ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁଧୀବୃନ୍ଦ, ଆଜକୁ ବହୁ ବର୍ଷ ତଳେ ଜାଁ ଫ୍ରାନ୍ସୁଆ ରେଭେଲ ନାମକ ଜଣେ ବିଶିଷ୍ଟ ଫରାସୀ ଦାର୍ଶନିକ ଆମେରିକା ଗସ୍ତରେ ଯାଇଥିଲେ। ଆମେରିକାକୁ ଘୁରି ବୁଲିବା ପରେ ନିଜର ଅନୁଭୂତି ଆଉ ଅଭିଜ୍ଞତାକୁ ନେଇ ସେ ଏକ ଚମତ୍କାର ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକର ନାଁ ହେଉଛି "Without Marx and Jesus: The New American Revolution Has Begun"। Marx ଏବଂ ଯୀଶୁଙ୍କ ବ୍ୟତୀତ ଆମେରିକା କିଭଳି ଏକ ନୂତନ ବିପ୍ଳବକୁ ଜନ୍ମ ଦେବାକୁ ଯାଉଛି, ସେ ସମ୍ପର୍କରେ ରେଭେଲ ମହୋଦୟ ସେ ପୁସ୍ତକରେ ଆଲୋଚନା କରିଥିଲେ। ରେଭେଲ ମହୋଦୟ ଯେଉଁ ବିପ୍ଳବର କଥା କହିଥିଲେ, ତାହା ନଥିଲା କୌଣସି ରାଜନୈତିକ ବିପ୍ଳବ, ନଥିଲା କୌଣସି ଅର୍ଥନୈତିକ ବିପ୍ଳବ ବା ଶିଳ୍ପ ବିପ୍ଳବ। ତାହା ସମ୍ପୂର୍ଣ୍ଣ ଭାବରେ ଥିଲା ଏକ ଭାବଗତ ବିପ୍ଳବ। ଅର୍ଥାତ୍ ଯେଉଁ ଦିନଠାରୁ ଆମେରିକୀୟମାନେ ଭାବିବାକୁ ଆରମ୍ଭ କଲେ ଯେ ବିଶ୍ୱ ମାନଚିତ୍ରରେ ଆମେରିକା କେଉଁଠାରେ ସ୍ଥାନିତ ହେବା ଦରକାର ଏବଂ ସେଥିପାଇଁ ପ୍ରତ୍ୟେକ ଆମେରିକୀୟଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ତା ପରଠାରୁ ଆପଣମାନେ ଦେଖିବେ ଆସ୍ତେ ଆସ୍ତେ ଆମେରିକା ଏକ ବୃହତ୍ ଶକ୍ତି ଭାବରେ ମୁଣ୍ଡ ଟେକିଲା। ଆଜି ଠିକ୍ ସେଇଭଳି ବନ୍ଧୁଗଣ, ଭାରତବର୍ଷରେ ଏକ ଭାବଗତ ବିପ୍ଳବ ଜନ୍ମ ନେବାକୁ ଯାଉଛି। ଏ ବିପ୍ଳବର ସାରଥୀ ହେଉଛନ୍ତି ଆପଣମାନେ। ଏବେ ପ୍ରତ୍ୟେକ ଭାରତୀୟ ଭାବିବାକୁ ଆରମ୍ଭ କଲେଣି ଯେ ବିଶ୍ୱ ମାନଚିତ୍ରରେ ଭାରତବର୍ଷ କେଉଁଠାରେ ସ୍ଥାନିତ ହେବା ଦରକାର ଏବଂ ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ। ସୁତରାଂ ଏହି ଭାବଗତ ବିପ୍ଳବକୁ ସଫଳ କରିବାକୁ ହେଲେ ଆମ ସମସ୍ତଙ୍କୁ ଆମର ପରିବେଶ, ଆମର ସମାଜ, ଆମର ଇତିହାସ, ଆମର ସଂସ୍କୃତିକୁ ବୁଝିବାକୁ ପଡ଼ିବ। ସର୍ବୋପରି କହିବାକୁ ଗଲେ ନିଜକୁ ଚିହ୍ନିବାକୁ ପଡ଼ିବ। ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ ତେଣୁ ଚବନ ଭାଇନା ଚ୍ୟାନେଲର ଇଏ ଏକ ବିଶେଷ କାର୍ଯ୍ୟକ୍ରମ। ଖୁସି ତଥା ଆନନ୍ଦର ବିଷୟ, ଆଜିର ଏହି କାର୍ଯ୍ୟକ୍ରମରେ ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମର ଅତିଥି ଭାବରେ ଆମ ସହିତ ରହିଛନ୍ତି, ଯିଏକି ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଆପଣମାନେ ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ। ନୟାଗଡ଼ ଇତିହାସର ସେ ହେଉଛନ୍ତି ପ୍ରଥମ ମହିଳା ଅଧ୍ୟକ୍ଷ ବା ନୟାଗଡ଼ ଏନ୍ଏସିର ପ୍ରଥମ ଅଧ୍ୟକ୍ଷା। କେବଳ ରାଜନୀତି ନୁହେଁ, ରାଜନୀତି ସହିତ ସମାଜସେବା, ଧର୍ମ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁଥିରେ ରହିଛି ତାଙ୍କର ପାରଙ୍ଗମତା। ଆମର ସୌଭାଗ୍ୟ ଯେ ଆଜି ତାଙ୍କୁ ଆମ ଗହଣରେ ଆମେମାନେ ପାଇଛୁ। ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଗୋଟିଏ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ। ଏକାଧାରରେ ଆପଣ ରାଜନୀତି କାମ କରନ୍ତି, ଘର କାମ କରନ୍ତି, ସମାଜ ସେବା କାମ କରନ୍ତି, ଏଣେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ପୁଣି ଅନେକ ଧାର୍ମିକ ଅନୁଷ୍ଠାନ ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି। ୟାକୁ ଆପଣ କେମିତି ମ୍ୟାନେଜ କରନ୍ତି?
ସମସ୍ତେ ତ ସେଥିପାଇଁ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏକ ସାଙ୍ଗରେ କିଭଳି ଏତେ କାର୍ଯ୍ୟ କରିପାରୁଛନ୍ତି। ଯେହେତୁ ମୋ ସ୍ୱାମୀଙ୍କର ବିଜନେସ୍ ରହିଛି, ତାଙ୍କୁ ବିଜନେସ୍ କାର୍ଯ୍ୟରେ ସାହାଯ୍ୟ କରେ। ମୋର ଘର ଯେହେତୁ ରହୁଛି, ମୋ ଛୁଆ ପିଲାଙ୍କ ଜଞ୍ଜାଳ କରେ, ଘରକୁ ଆସିଥିବା ଅତିଥି ସମସ୍ତଙ୍କ ଜଞ୍ଜାଳ କରେ। ତାପରେ ଯେହେତୁ ମୋ ଶ୍ୱଶୁରଙ୍କର ଆର୍ଯ୍ୟ ସମାଜ ରହିଛି, ତେଣୁ ସେଥିପ୍ରତି ମୋର ବହୁତ ଆଗ୍ରହ ରହିଥାଏ। ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ମୋର ବହୁତ ଆଗ୍ରହ ରହିଥାଏ। ତେଣୁ ଯେତେକ ଧର୍ମ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ପସନ୍ଦ କରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏକାଧାରରେ ଧର୍ମ କାର୍ଯ୍ୟକ୍ରମ ସହିତ ଜଡ଼ିତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ, ପରିବାରର ଜଞ୍ଜାଳ ସବୁ ତୁଟାନ୍ତି, ତା ସହିତ ରାଜନୀତି ମଧ୍ୟ କରନ୍ତି, ସମାଜ ସେବା ମଧ୍ୟ କରନ୍ତି। ଏକାଧାରରେ ଏଇଭଳି ଅନେକ ବ୍ୟକ୍ତିତ୍ୱର ଏକ ସମାହାର ହେଉଛନ୍ତି ଆମର ଆଜିର ଏହି ମହାମହିମ ଅତିଥି ଶ୍ରୀମତୀ ନିରୁପମା ଖଟେଇ। ଆଜି ଆସନ୍ତୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ଆପଣଙ୍କୁ ନିବେଦନ କରିବୁ ମ୍ୟାଡ଼ାମ୍, ଗୋଟିଏ ଛୋଟିଆ ଅନୁରୋଧ କରିବୁ ଯେ ଆପଣ ଯେଉଁ ଆର୍ଯ୍ୟ ସମାଜ ସହିତ ଜଡ଼ିତ, ଯେଉଁ ଧର୍ମାନୁଷ୍ଠାନ ସହିତ ଜଡ଼ିତ, ଦୟାକରି ଗୋଟେ ଛୋଟ ମେସେଜ ଦେବେ ଆମର ଜନସାଧାରଣଙ୍କୁ। ଦର୍ଶକ ବନ୍ଧୁମାନେ ଆପଣଙ୍କଠୁ ଗୋଟିଏ ଛୋଟିଆ ମେସେଜ ପାଇବେ, ଗୋଟିଏ ଗୋଟେ ଶ୍ଲୋକ ମାଧ୍ୟମରେ ହଉ ବା ଗୀତ ମାଧ୍ୟମରେ ହଉ, ଗୋଟେ ବାର୍ତ୍ତା ଆପଣ ଦେବେ।
ଗୀତ ମାଧ୍ୟମରେ।
ତାପରେ ଆମେ ଯିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଓମ୍ ବ୍ରହ୍ମମୟ ବିଶ୍ୱ ବ୍ରହ୍ମ ପ୍ରତି ବସ୍ତୁ ଠାରେ, ବ୍ରହ୍ମ ବିନା ଅସ୍ତିତ୍ୱ ଯେ ନାହିଁ ଏ ସଂସାରେ। ପ୍ରକୃତି ମଧ୍ୟରେ ଜୀବ, ପ୍ରକୃତି ବାହାରେ, ପ୍ରତି ଜୀବ ମଧ୍ୟେ ଜୀବ ବ୍ରହ୍ମ ଅଣୁ କଣିକାରେ। ବ୍ୟକତେ ରହିଛି ବ୍ରହ୍ମ ଅବ୍ୟକତ ଠାରେ, ବ୍ୟାପକେ ବ୍ରହ୍ମ ବିରାଜେ ଆଲୋକ ଅନ୍ଧାରେ। ଜୀବନେ ରହିଛି ବ୍ରହ୍ମ, ମୃତ୍ୟୁରେ ବି ଅଛି।
ଅଛି ରେ ଯେ ବ୍ରହ୍ମ ସତା ନାହିଁ ରେ ପୁରିଛି, ଭାବରେ ରହିଛି ବ୍ରହ୍ମ ଅଭାବରେ ରହି, ମିତ୍ର ଠାରେ ଅଛି ବ୍ରହ୍ମ ଶତ୍ରୁ ମଧ୍ୟେ ରହି, ଦୃଶ୍ୟ ବସ୍ତୁ ଠାରେ ବ୍ରହ୍ମ ହୁଅଇ ପ୍ରକାଶ, ଅଦୃଶ୍ୟ ମଧ୍ୟରେ ବ୍ରହ୍ମ କରଇ ନିବାସ।
ବାহ, ବଢ଼ିଆ ବଢ଼ିଆ କଥା ଆପଣ କହିଲେ। ଲାଗୁଛି ବ୍ରହ୍ମ ଯେ ସମସ୍ତଙ୍କ ଭିତରେ ଅଛନ୍ତି, ବ୍ରହ୍ମ ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଈଶ୍ୱରୀୟ ସତ୍ତା ରହିଛି, ଏଇ କଥା ଆପଣ ଏଇ ବାର୍ତ୍ତା ଦେଉଛନ୍ତି ଆମର ଦର୍ଶକ ବନ୍ଧୁମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆମେ ଗୋଟିକ ପରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଏବଂ ଆଶା କରିବୁ ଆପଣ ତାର ସବୁ ଉତ୍ତର ଦେବେ ଏବଂ ସେ ଉତ୍ତର ଗୁଡ଼ିକ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ ନିଶ୍ଚିତ ଭାବରେ। ଆପଣଙ୍କ ପାଇଁ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଶୁଣନ୍ତୁ। ପୁରୁଷୋତ୍ତମ ମହାତ୍ମ୍ୟ ନାମକ ଗୋଟିଏ ଗ୍ରନ୍ଥ ରହିଛି। ଏ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ ଗୟାସୁରକୁ ନିଧନ କରିବା ପରେ ଭଗବାନ ବିଷ୍ଣୁ ତାଙ୍କ ହାତରେ ଥିବା ଚାରୋଟି ଜିନିଷକୁ ଚାରୋଟି ସ୍ଥାନରେ ସଂସ୍ଥାପିତ କରିଦେଲେ। ଯେଉଁ ଯେଉଁ ସ୍ଥାନରେ ସେ ଚାରୋଟି ଜିନିଷକୁ ସଂସ୍ଥାପିତ କଲେ, ସେଇ ସେଇ ସ୍ଥାନମାନଙ୍କରେ ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି ହେଲା। ଅର୍ଥାତ୍ ବିଷ୍ଣୁଙ୍କର ଚାରି ହାତରେ ରହିଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଠିକ୍ ସେଇଭଳି ଓଡ଼ିଶାରେ ସୃଷ୍ଟି ହେଲା ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର। ମୁଁ ଯଦି ଆପଣଙ୍କୁ ପଚାରିବି ଶଙ୍ଖକ୍ଷେତ୍ର କହିଲେ ଓଡ଼ିଶାର କେଉଁ ସ୍ଥାନକୁ ଆପଣ ବୁଝିବେ, ଆପଣ ନିଶ୍ଚିତ ଭାବରେ କହିବେ ଇଏ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବିରାଜମାନ କରିଛି। ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ପଦ୍ମକ୍ଷେତ୍ର କହିଲେ କେଉଁ ସ୍ଥାନକୁ ଆପଣ ବୁଝିବେ, ଆପଣ ନିଶ୍ଚିତ ଭାବରେ କହିବେ ଏହା ହେଉଛି ଅର୍କକ୍ଷେତ୍ର କୋଣାର୍କ। ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରି ଗଦାକ୍ଷେତ୍ର କହିଲେ ଓଡ଼ିଶାର କେଉଁ ସ୍ଥାନକୁ ଆପଣ ବୁଝିବେ, ଆପଣ ନିଶ୍ଚିତ କହିବେ ଇଏ ହେଉଛି ପାର୍ବତୀ କ୍ଷେତ୍ର, ଇଏ ହେଉଛି ପ୍ରସିଦ୍ଧ ଯାଜପୁର ସହର ଯେଉଁଠାରେ ମାତା ବିରଜା ବିରାଜମାନ କରିଛନ୍ତି। କିନ୍ତୁ ଆପଣଙ୍କୁ ଆମର ପ୍ରଶ୍ନ ଠିକ୍ ସେଇଭଳି ଚକ୍ରକ୍ଷେତ୍ର କହିଲେ ଓଡ଼ିଶାର କେଉଁ ସ୍ଥାନକୁ ଆପଣ ବୁଝିବେ?
ଚକ୍ରକ୍ଷେତ୍ର କହିଲେ ଭୁବନେଶ୍ୱରକୁ ବୁଝିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି, ଅଜସ୍ର ବଧାଇ। ଆମର ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ଶୁଣିବାକୁ ପାଇଲେ ଯେ ଓଡ଼ିଶାର ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର, ଯାହାକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଚମତ୍କାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ମୁଁ କାହିଁକି ପ୍ରଥମେ ଆପଣଙ୍କୁ ପୁରାଣ ଏବଂ ଧର୍ମ ବିଷୟରେ ପ୍ରଥମେ ପଚାରୁଛି ଏଇଥିପାଇଁ ଯେ ଆପଣ ଅନେକ ଧର୍ମଗ୍ରନ୍ଥ ସବୁ ପଢ଼ିଛନ୍ତି ଏବଂ ଯେତେ ଯେତେ ସମ୍ପ୍ରଦାୟ ସବୁ ଓଡ଼ିଶାରେ ଅଛନ୍ତି, ସେ ସମ୍ପ୍ରଦାୟଙ୍କ ସମ୍ପର୍କରେ ଆପଣଙ୍କର କିଛି କିଛି ଆପଣଙ୍କର ଆଇଡ଼ିଆଜ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆପଣଙ୍କୁ ଶୈବମାନଙ୍କ ସମ୍ପର୍କିତ ଗୋଟିଏ ପ୍ରଶ୍ନ ପଚାରିବାକୁ ଯାଉଛି। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏଇ ମାସଟି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଲୋକବିଶ୍ୱାସ ରହିଛି ଯେ ଏଇ ମାସରେ ପୃଥିବୀ ପୃଷ୍ଠରେ ଥିବା ପ୍ରତିଟି ଶିବଲିଙ୍ଗରେ ସ୍ୱୟଂ ମହେଶ୍ୱର ଅବସ୍ଥାନ କରିଥାନ୍ତି। ଆପଣଙ୍କୁ ଆମର ପ୍ରଶ୍ନ ଯେ ଓଡ଼ିଆ ପଞ୍ଜିକା ମତେ ଏଇଟି କେଉଁ ମାସ ଅଟେ?
ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଠାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ମାସକୁ ଶ୍ରାବଣ ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକରେ ଶିବ ଲିଙ୍ଗଙ୍କ ଉପରେ ପାଣି ଢାଳିଲେ ଲୋକମାନଙ୍କର ବିଶ୍ୱାସ ଅଛି ବହୁତ।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ ଆପଣ।
ସୁଫଳ।
ଶ୍ରାବଣ ମାସ, ମାସଟିର ନାଁ ହେଉଛି ଶ୍ରାବଣ, ଯାହା ହେଉଛି ପବିତ୍ରତମ ମାସ ଭାବରେ ପରିଚିତ ଶୈବ ସମ୍ପ୍ରଦାୟ ମାନଙ୍କ ଭିତରେ। ଏବଂ ଏଇ ମାସରେ ସେଇଥିପାଇଁ କାଉଡ଼ିଆ ମାନେ ଶିବଙ୍କ ମୁଣ୍ଡରେ, ମସ୍ତକରେ ପାଣି ଢାଳିଥାନ୍ତି।
ପାଣି ଢାଳନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ସମୟ, ଏ ବର୍ଷ ତାକୁ ତେଣୁ ବନ୍ଦ କରାଯାଇଛି।
ବନ୍ଦ କରାଯାଇଛି।
ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ, ସେଇ ଧର୍ମ ସମ୍ପର୍କିତ ଏକ ପ୍ରଶ୍ନ। ଆପଣ ଭାଗବତ ନିୟମିତ ପଢୁଥିବେ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ଯାହା ସେ ରଚନା କରିଛନ୍ତି। ଓଡ଼ିଶାର ଘରେ ଘରେ ଭାଗବତ ପରିଚିତ। ଏବଂ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ହେଉଛି ସେଇ ପୁସ୍ତକ ଯେଉଁ ପୁସ୍ତକ କେବଳ ଯେ ଓଡ଼ିଆ ଜାତିର ସଂସ୍କୃତିକୁ ବଞ୍ଚେଇ ରଖିଥିଲା ତା ନୁହେଁ, ଶହ ଶହ ବର୍ଷ ଧରି ଓଡ଼ିଆ ଜାତିକୁ ଶିକ୍ଷିତ କରିବାରେ ଏବଂ ଓଡ଼ିଆମାନଙ୍କ ଭିତରେ ଏକ ଐକ୍ୟ ପ୍ରତିଷ୍ଠା କରିବାରେ ଅନେକ ପରିମାଣରେ ସହାୟକ ହୋଇଥିଲା। ଓଡ଼ିଆ ଜାତିକୁ ଗଢ଼ିବାରେ ଏଇ ଭାଗବତ ଗ୍ରନ୍ଥର ଯେଉଁ ଅବଦାନ ରହିଛି, ବୋଧହୁଏ ଅନ୍ୟ କୌଣସି ଗ୍ରନ୍ଥର ଏତେ ଅବଦାନ ନାହିଁ। ତେଣୁ ଗାଁ ଗାଁରେ ଆପଣ ଭାଗବତ ଟୁଙ୍ଗି ଦେଖିବେ, ସନ୍ଧ୍ୟା ହେଇଗଲେ କେମିତି ଗାଁମାନଙ୍କରେ ସବୁ ଭାଗବତ ଚର୍ଚ୍ଚା ଆଗରୁ ହେଉଥିଲା, ଏବେ ମଧ୍ୟ କିଛି କିଛି ଗାଁମାନଙ୍କରେ ହେଉଛି। ଆଜି ସେଇ ଭାଗବତ ଗ୍ରନ୍ଥରୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବୁ, ଯେଉଁ ଭାଗବତ ଗ୍ରନ୍ଥକୁ ଓଡ଼ିଆ ଜାତିର ବାଇବେଲ ବୋଲି କୁହାଯାଏ। ଏଇ ଭାଗବତରେ ଉଲ୍ଲେଖ ରହିଛି ଗୋଟିଏ ଛୋଟିଆ କାହାଣୀ। କାନ୍ୟକୁବ୍ଜ ନଗରୀରେ ଜଣେ ବ୍ରାହ୍ମଣ ଥିଲେ ଏବଂ ସେ ବ୍ରାହ୍ମଣ କିନ୍ତୁ ନିଜର ସଦାଚାର ନଷ୍ଟ କରି ଜଣେ ଦାସୀ ସହ ସମୟ କାଟିଲେ ଏବଂ ସମୟକ୍ରମେ ସେ ଦାସୀଙ୍କ ଗର୍ଭରୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା। ପୁଅର ନାଁ ସେ ରଖିଲେ ନାରାୟଣ। ଏଇ ପୁତ୍ରଟି ପ୍ରତି ସେ କିନ୍ତୁ ଖୁବ୍ ଆସକ୍ତ ହୋଇପଡ଼ିଲେ।
ଏକଥା ଭାଗବତରେ ଲେଖାଯାଇଛି ଯେ ମୃତ୍ୟୁ ସମୟରେ ପୁତ୍ର ମୋହ ଯୋଗୁଁ ସେ ନାରାୟଣ ନାରାୟଣ ବୋଲି ଧ୍ୟାନ କରିବାରୁ ବା ଜପ କରିବାରୁ ବା ତାକୁ ଡାକିବାରୁ ଯେତେବେଳେ ତାର ମୃତ୍ୟୁ ହେଲା, ସେତେବେଳେ ସେ ବ୍ରାହ୍ମଣ ବିଷ୍ଣୁ ଲୋକକୁ ଗମନ କରିଥିଲା ବା ବୈକୁଣ୍ଠକୁ ତାର ଗତି ହେଇଥିଲା। ଏଇ କଥା ଭାଗବତରେ ଉଲ୍ଲେଖ ରହିଛି। ଆପଣଙ୍କୁ ଆମର ପ୍ରଶ୍ନ, ଭାଗବତରେ ବର୍ଣ୍ଣିତ ଏ ବ୍ରାହ୍ମଣଙ୍କର ନାଁ କ'ଣ ଅଟେ?
ବ୍ରାହ୍ମଣଙ୍କ ନାଁ ଅଜାମିଳ।
ଅଜାମିଳ, କରେକ୍ଟ ଆନ୍ସର। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ଆମର ଶ୍ରୋତା ବନ୍ଧୁମାନେ, ଆମର ଦର୍ଶକ ବନ୍ଧୁମାନେ ଏ ଉତ୍ତର ପାଇଛନ୍ତି ଏବଂ ଆମେ ଆଶା କରିବୁ ଯେ ଭାଗବତର ଏହି ଉପାଖ୍ୟାନଟିକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପାଠ କରିବା ହେବେ। ଏଥିରେ ନାମର ମହିମା ବର୍ଣ୍ଣନା କରାଯାଇଛି। ତେବେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଯିବା ଆଉ ଗୋଟିଏ ପର୍ଯ୍ୟାୟ ଭିତରକୁ। ବର୍ତ୍ତମାନ ସାରା ଦେଶରେ ଆମେ ବନ ମହୋତ୍ସବ ପାଳନ କରୁଛେ, କାରଣ ଆପଣ ଜାଣିଛନ୍ତି, ଆମର ଏନଭାରମେଣ୍ଟ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଗୋଟିଏ ନିର୍ଦ୍ଦେଶ ରହିଥିଲା ଏବଂ ସେହି ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଏନଭାରମେଣ୍ଟାଲ ସାଇନ୍ସେସ୍ ବା ପରିବେଶ ସଂକ୍ରାନ୍ତୀୟ ବିଜ୍ଞାନକୁ ଏକ ବାଧ୍ୟତାମୂଳକ ବିଷୟ ଭାବରେ ପଢ଼ାଯାଉଅଛି। ତେଣୁ ପରିବେଶ ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଦରକାର। ତେଣୁ ପରିବେଶକୁ ଆଧାର କରି ଗୋଟିଏ ଦୁଇଟି ପ୍ରଶ୍ନ ଆମେ ପଚାରିବୁ। ବିଶେଷ କରି ଗଛର ମହିମା ସମ୍ପର୍କରେ ଗୋଟିଏ ଦୁଇଟି ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ। ଗୋଟେ ଛୋଟିଆ କବିତା ପଦ ମୋ ଠାରୁ ଶୁଣନ୍ତୁ। ଆପଣଙ୍କୁ କହିବାକୁ ପଡ଼ିବ ଏ କବିତା ପଦ ଭିତରେ କେଉଁ ବୃକ୍ଷ ସମ୍ପର୍କରେ କବି ଆମମାନଙ୍କୁ ସୂଚନା ଦେଉଛନ୍ତି। ଜଣେ କବି ସେ ଲେଖିଛନ୍ତି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ। ଅର୍ଥାତ୍ ଗୋଲକ ଦାସ ନାମକ ଜଣେ କବି କହୁଛନ୍ତି, ରେ ବୃକ୍ଷ, ତୋର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ ଏବଂ ପତ୍ରରେ ଦେବତାମାନେ ନିବାସ କରନ୍ତି। ଆପଣଙ୍କୁ ଆମର ପ୍ରଶ୍ନ, ଏଠାରେ କବି ଗୋଲକ ଦାସ କେଉଁ ବୃକ୍ଷ ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଉଛନ୍ତି?
ତୁଳସୀ ଗଛ ସମ୍ବନ୍ଧରେ ସୂଚନା ଦେଉଛନ୍ତି।
ତୁଳସୀ ଗଛ, perfect answer and correct answer. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ମହାନ ଗ୍ରନ୍ଥ ନିକଟକୁ। ସେ ଗ୍ରନ୍ଥ ଭିତରେ ଏ ବୃକ୍ଷ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏ ଗ୍ରନ୍ଥଟି ଆଉ ଅନ୍ୟ କୌଣସି ଗ୍ରନ୍ଥ ନୁହେଁ, ଯାହା ଆପଣଙ୍କର ଏକ ଅତି ପ୍ରିୟ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ମହାତ୍ମା ଗାନ୍ଧୀଙ୍କର ସ୍ପିରିଚୁଆଲ ଡିକ୍ସନାରୀ ବୋଲି କୁହାଯାଏ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏବଂ ଆପଣ ଜାଣିଛନ୍ତି ଯେ କୁରୁକ୍ଷେତ୍ର ଯୁଦ୍ଧର ଅୟମାରମ୍ଭ ପୂର୍ବରୁ ଗୋଟିଏ ପଟେ ପାଣ୍ଡବ ସେନା, ଗୋଟିଏ ପଟେ କୌରବ ସେନା, ଦୁଇ ସେନାଙ୍କ ମଧ୍ୟଭାଗରେ ନିଜର ରଥକୁ ସ୍ଥିର ରଖି ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯାହା ଯାହା ସବୁ କହିଥିଲେ, ତାହା ହେଉଛି ଗୀତାର ବାଣୀ, ଅତ୍ୟନ୍ତ ଉପାଦେୟ। କଥାରେ ଅଛି, ପଢ଼ିବ ଗୀତା, ଖାଇବ ପିତା, ତେବେ ସେ ହୋଇବ ଜଗତ ଜିତା। ଗୀତା ଏଭଳି ଏକ ଉପାଦେୟ ଗ୍ରନ୍ଥ। ଏଇ ଗୀତାରେ ଉଲ୍ଲେଖ କରାଯାଇଛି, ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ପ୍ରାଣୀମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ, ମୋର ନାମ ହେଉଛି ମନୁଷ୍ୟ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ, ମୋର ନାମ ହେଉଛି ପ୍ରହ୍ଲାଦ। ମାସମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ, ମୋର ନାମ ହେଉଛି ମାର୍ଗଶିର। ଅପ୍ସରାମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ, ମୋର ନାମ ହେଉଛି ଉର୍ବଶୀ। କବିମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ, ମୋର ନାମ ହେଉଛି ଉଶନା କବି ବା ମୁଁ ଶୁକ୍ରାଚାର୍ଯ୍ୟ। ଠିକ୍ ସେଇଭଳି ଶ୍ରୀମଦ ଭଗବତ ଗୀତାରେ କେଉଁ ବୃକ୍ଷକୁ ଭଗବାନ ଶ୍ରେଷ୍ଠ ବୃକ୍ଷ ବୋଲି ବର୍ଣ୍ଣନା କରିଅଛନ୍ତି, ଏହା ଆପଣଙ୍କୁ ଅବଶ୍ୟ କହିବାକୁ ପଡ଼ିବ।
ଭଗବତ ଗୀତାରେ ଶ୍ରୀକୃଷ୍ଣ ମୁଖ୍ୟ ବୋଲି ଭାବିଛନ୍ତି ଅଶ୍ୱତ୍ଥ ଗଛ ବା ପିପଳ ଗଛ।
କରେକ୍ଟ ଆନ୍ସର, ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ଏଇ ପିପଳ ଗଛ ବା ଯାହାକୁ ଅଶ୍ୱତ୍ଥ ବୃକ୍ଷ ଭାବରେ ଆମେ ଜାଣିଛେ, ସେ ଅଶ୍ୱତ୍ଥ ବୃକ୍ଷକୁ ଶ୍ରେଷ୍ଠ ବୃକ୍ଷର ମାନ୍ୟତା ଦିଆଯାଇଛି ଏବଂ ଆକୁ ବିଷ୍ଣୁ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଦେବବୃକ୍ଷ ଭାବରେ ଏହା ପରିଚିତ। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, କାରଣ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଏକ ଆକଳନରୁ ଜଣାଯାଏ ଦିନକୁ 7.5 tons of oxygen ବାୟୁମଣ୍ଡଳକୁ ଦେଇଥାଏ ଏବଂ 2.5 tons of carbon dioxide ବାୟୁମଣ୍ଡଳରୁ ଗ୍ରହଣ କରିଥାଏ। ଏଇଭଳି ଭାବରେ ପରିବେଶକୁ ସୁସ୍ଥ ଏବଂ ସତେଜ କରି ରଖିଥାଏ ଆମ ସମସ୍ତଙ୍କ ପାଇଁ। ପ୍ରାୟତଃ ଅଧିକାଂଶ ଭାରତୀୟ ଗ୍ରାମମାନଙ୍କରେ ଏହି ଗଛଟି ଦେଖାଦେଉଥିବାରୁ ଏହାକୁ ଭାରତୀୟ ଗ୍ରାମବାସୀଙ୍କର ଫୁସଫୁସ ବା ଲଙ୍ଗସ୍ ଅଫ୍ ଇଣ୍ଡିଆନ୍ ଭିଲେଜର୍ସ ବୋଲି ମଧ୍ୟ କୁହାଯାଏ। ବହୁତ ଉପକାରୀ ବୃକ୍ଷ। ଏହି ବୃକ୍ଷର ଉପକାରର ତୁଳନା ନାହିଁ ଏବଂ ବହୁ ପରିମାଣର ଅକ୍ସିଜେନ୍ ସେ ଆମମାନଙ୍କୁ ଦେଇଥାଏ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ। ବୃକ୍ଷ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛେ, ଗୋଟେ ଶେଷ ପ୍ରଶ୍ନ ବୃକ୍ଷକୁ ନେଇ ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ତାପରେ ଆଉ ଅନ୍ୟ ପ୍ରଶ୍ନ ନିକଟକୁ ଯିବା। ବୃକ୍ଷକୁ ନେଇ ଆମର ଶେଷ ପ୍ରଶ୍ନ, ଗୋଟିଏ କାହାଣୀ ଅଛି। ଜଣେ ଗୁରୁଙ୍କ ଆଶ୍ରମରେ ଶିଷ୍ୟ ବିଦ୍ୟାଧ୍ୟୟନ କରୁଥିଲେ। ଶିଷ୍ୟଙ୍କର ଅଧ୍ୟୟନ କାର୍ଯ୍ୟ ପ୍ରାୟ ସରି ଆସିଲାଣି। ଦିନେ ଗୁରୁ କହିଲେ, ବତ୍ସ, ତୁମର ଶିକ୍ଷା ପ୍ରାପ୍ତି ପ୍ରାୟ ସମାପ୍ତି ହେଇ ଆସିଛି, କିନ୍ତୁ ଆଉ ଗୋଟିଏ କାମ ବାକି ରହିଛି। ତୁମେ ନିକଟସ୍ଥ ବଣକୁ ଯିବ ଏବଂ ସେଇ ବଣ ଭିତରେ ଖୋଜି ବୁଲିବ କେଉଁ ଗଛର କୌଣସି ଔଷଧୀୟ ଗୁଣ ନାହିଁ ଏବଂ ଯେଉଁ ଗଛର କୌଣସି ଔଷଧୀୟ ଗୁଣ ନାହିଁ, ସେ ଗଛର, ସେଇଭଳି କିଛି ଗଛର ଗୋଟିଏ ଟିପା ସଂଗ୍ରହ କରି ମୋତେ ଆଣି ଦେବ। ଗୁରୁଙ୍କ ଠାରୁ ଏ ନିର୍ଦ୍ଦେଶ ପାଇବା ପରେ ଶିଷ୍ୟ ଜଣକ ସେଇ ବଣ ଭିତରକୁ ଗଲେ। ଦିନେ ନୁହେଁ, ସପ୍ତାହେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଚାହୁଁ ଚାହୁଁ 12 ବର୍ଷ ବିତିଗଲା। ଏବଂ 12 ବର୍ଷ ପରେ ସେ ଶିଷ୍ୟ ଜଣକ ଗୁରୁଙ୍କ ନିକଟକୁ ଲେଉଟି ଆସିଲେ ଏବଂ କହିଲେ, ଗୁରୁ, ନାନୌଷଧି ବୃକ୍ଷଂ ଜଗତ, ଏ ଜଗତରେ ଏଭଳି କୌଣସି ବୃକ୍ଷ ନାହିଁ ଯାହାର ଔଷଧୀୟ ଗୁଣ ନାହିଁ। ଏହା ଏକ ପ୍ରସିଦ୍ଧ ବାକ୍ୟ ଭାବରେ ପରିଚିତ। ଆପଣଙ୍କୁ ଆମର ପ୍ରଶ୍ନ, କେଉଁ ପ୍ରସିଦ୍ଧ ପ୍ରାଚୀନ ଭାରତୀୟ ଡାକ୍ତରଙ୍କର ଏ ଉକ୍ତି ଯେ ନାନୌଷଧି ବୃକ୍ଷଂ ଜଗତ?
ଚରକ।
ଚରକ, ସଠିକ ଉତ୍ତର। ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି, ଯିଏକି କନିଷ୍କଙ୍କ ରାଜସଭା ମଣ୍ଡନ କରିଥିଲେ ବୋଲି ମଧ୍ୟ ଇତିହାସରେ ଲେଖାଯାଇଛି ଏବଂ ଚରକ ସଂହିତା ସେ ରଚନା କରିଥିଲେ ଏବଂ ଏହା ହେଉଛି ଚରକଙ୍କର ଶିକ୍ଷାପ୍ରାପ୍ତି ସମୟର କଥା। ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ, ଗୋଟିଏ ଆଉ ଛୋଟିଆ ବିଭାଗ ନିକଟକୁ ଯିବା ଏବଂ ବହୁତ ଜଲ୍ଦି କାର୍ଯ୍ୟକ୍ରମର ପରିସମାପ୍ତି ଘଟାଇବା। ଶୁଣିବାକୁ ପାଇଲୁ ଯେ ଓଡ଼ିଆ ସାହିତ୍ୟରେ ଆପଣ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ଆପଣ ପ୍ରାଣ ଭରି ଭଲ ପାଆନ୍ତି। ଆମେ ଜାଣିଛେ, ଜଣେ କେହି କହିଥିଲେ ଯେ ସାହିତ୍ୟ ହେଉଛି ଜାତୀୟ ଜୀବନର ନିର୍ମାତା। ଜାତୀୟ ଜୀବନର ଗତି ନିରୂପଣ କରିବାକୁ ହେଲେ ଆମକୁ ସାହିତ୍ୟର ଦ୍ୱାର ଉଦ୍ଘାଟନ କରିବାକୁ ହେଇଥାଏ, କାରଣ ସାହିତ୍ୟ ହେଉଛି ଜାତୀୟ ଜୀବନର ମାନମନ୍ଦିର। ସାହିତ୍ୟ ମାଧ୍ୟମରେ ଜାତି ସମ୍ମୁଖରେ ନୂତନ ସରଣୀର ସନ୍ଧାନ ଓ ଉନ୍ନତିର ପଥ ନିର୍ଦ୍ଦେଶିତ ହେଇଥାଏ। କୁହାଯାଏ, ଯେଉଁ ଜାତିର ସାହିତ୍ୟ ଯେତେ ପରିପୁଷ୍ଟ, ସେ ଜାତି ସେତେ ବଳିଷ୍ଠ ଆଉ ଉନ୍ନତ। ତେଣୁ ଆମକୁ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା ଏଇଥିପାଇଁ କରିବାକୁ ପଡ଼ିବ ଯେ ଆମେ ମଧ୍ୟ ଜାଣିଛେ, ଆମର ଏକ ବଳିଷ୍ଠ ସାହିତ୍ୟିକ ପରମ୍ପରା ରହିଛି। ଓଡ଼ିଆ ସାହିତ୍ୟର ଯେଉଁ ବିରାଟ ଇତିହାସ ରହିଛି, ସେ ଇତିହାସ ପାଇଁ ଆମେମାନେ ଗର୍ବିତ ଏବଂ ସ୍ପର୍ଦ୍ଧିତ ହେବା ଦରକାର। ଆମେ ସେ ବିଷୟ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଆ ସାହିତ୍ୟକୁ ନେଇ ଗୋଟେ ଛୋଟିଆ ପ୍ରଶ୍ନ। ଆପଣ ଜାଣିଛନ୍ତି ଯେ ଦାଣ୍ଡି ରାମାୟଣ, ଭାଗବତ ଏବଂ ହରିବଂଶ, ଏହାକୁ ଓଡ଼ିଆ ସାହିତ୍ୟର ତ୍ରିରତ୍ନ ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟର ତିନୋଟି ରତ୍ନ, ଗୋଟିଏ ହେଉଛି ଦାଣ୍ଡି ରାମାୟଣ, ତାହାକୁ ରଚନା କରିଥିଲେ ମହାନ ବଳରାମ ଦାସ।
ବଳରାମ ଦାସ।
ଆଉ ଗୋଟିଏ ବହି ଗ୍ରନ୍ଥ ହେଉଛି ଆପଣଙ୍କର ଓଡ଼ିଆ ଭାଗବତ, ଯାହାକୁ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ। ଆପଣଙ୍କୁ ଆମର ପ୍ରଶ୍ନ ଯେ ଓଡ଼ିଆ ସାହିତ୍ୟର ଅନ୍ୟତମ ମୂଲ୍ୟବାନ ଗ୍ରନ୍ଥ ଏହି ହରିବଂଶ କିଏ ରଚନା କରିଛନ୍ତି?
ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ, ବହୁତ ବହୁତ ଧନ୍ୟବାଦ। ଯିଏକି ଅନେକ ମାଳିକାର ମଧ୍ୟ ସ୍ରଷ୍ଟା ଏବଂ ଯିଏକି ଯେଉଁ ପଞ୍ଚସଖା ଥିଲେ, ମଧ୍ୟଯୁଗୀୟ ପଞ୍ଚସଖା ଥିଲେ, ସେଇମାନଙ୍କ ଭିତରୁ ଜଣେ। ଏବଂ ଅଚ୍ୟୁତ ଯେତେବେଳେ ଘଟଣା ପରିପ୍ରେକ୍ଷୀରେ ରଣପୁର ରାଜ୍ୟରେ ଆସି ଆଶ୍ରୟ ଗ୍ରହଣ କରିଥିଲେ, ସେତେବେଳେ ବାବା କମଳେଶ୍ୱରଙ୍କ ପୀଠରେ ବସି ଏହି ସାତଖଣ୍ଡିଆ ହରିବଂଶ ରଚନା କରିଥିଲେ। ଏବଂ ଓଡ଼ିଶାରେ ମଧ୍ୟ ଗୋଟେ କଥା ରହିଛି ଯେ ସାତଖଣ୍ଡିଆ ହରିବଂଶ ଯଦି ଗାନ କରାଯାଏ ବା ସାତଖଣ୍ଡିଆ ହରିବଂଶ ଯଦି ପାଠ କରାଯାଏ, ଅପୁତ୍ରକ ଘରେ ପୁତ୍ର ସନ୍ତାନ ଜନ୍ମ ନିଅନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଆପଣ ଦେଇଛନ୍ତି। ବର୍ତ୍ତମାନ ଆମେ ଆଉ ବିଶେଷ ନ ଯାଇ ଗୋଟିଏ ପହଳି ନିକଟକୁ ଯିବା। ଯେହେତୁ ଆପଣ ହେଉଛନ୍ତି ନୟାଗଡ଼ ଅଞ୍ଚଳର ଲୋକ ଏବଂ ନୟାଗଡ଼ ସହର ସହିତ ଆପଣଙ୍କର ଅତି ଘନିଷ୍ଠ ସମ୍ପର୍କ। ନୟାଗଡ଼ ସହରର ଆପଣ ଥିଲେ, ଆପଣ ହେଉଛନ୍ତି ପ୍ରଥମ ମହିଳା ଅଧ୍ୟକ୍ଷା। ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆମେ ପଚାରିବୁ। ପହଳି ଗୋଟିଏ ଜିନିଷ, ପହଳି ଆପଣ ଜାଣିଛନ୍ତି ଯେଉଁ ଢଗ ଢମାଳି ଥାଏ, କିନ୍ତୁ ଢଗ ଢମାଳି ସବୁ ଲୋକ କଥା ଭାବରେ ଥାଏ, କିନ୍ତୁ ପହଳି ହେଉଛି ତାହା ଯହିଁରେ କିଛି ପ୍ରଶ୍ନ ସଂଯୋଜିତ ହୋଇଥାଏ। ଯେମିତି ମୁଁ ଯଦି ଆପଣଙ୍କୁ ହେଲେ ପଚାରିବି ଯେ ପବନ ମୋହର ଆହାର, ମୁଁ ଖାଏ ଗୋଇଠା ପାହାର, ମୁଁ କିଏ? ଆପଣ କହିବେ ଫୁଟବଲ। ମୁଁ କହିବି ଡେଉଁଥାଏ ପେଟେ ଭରି ପବନ, ଚାପୁଡ଼ା ଖାଏ ମୁଁ ସାରା ଜୀବନ, ମୁଁ କିଏ? ଆପଣ କହିବେ ଭଲିବଲ। ଠିକ୍ ସେଇମିତି ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ପହଳି ପଚାରିବାକୁ ଯାଉଛି। ପହଳିଟି ନୟାଗଡ଼ର ପ୍ରସିଦ୍ଧ କବି ଉତ୍କଳକଣ୍ଠ ଯଦୁମଣିଙ୍କ ସହିତ ଜଡ଼ିତ। ଯଦୁମଣି ଇଟାମାଟିରେ ରହୁଥିଲେ, ଆପଣ ଜାଣିଛନ୍ତି। ପ୍ରତ୍ୟେକ ଦିନ ସେ ନୟାଗଡ଼ ରାଜଦରବାରକୁ ଆସନ୍ତି। ଦିନେ ସେ ରାଜଦରବାରକୁ ଆସି ପହଞ୍ଚିବା ସମୟରେ ଦେଖିଲେ ଯେ ରାଜା ନାହାନ୍ତି। ରାଜା ସିନା କୁଆଡ଼େ ବାହାରକୁ ଯାଇଛନ୍ତି, କିନ୍ତୁ ରାଣୀମା ପ୍ରମୋଦ ଉଦ୍ୟାନରେ ବସିଛନ୍ତି। ଯଦୁମଣି ଯାଇ ରାଣୀମାଙ୍କ ପାଖରେ ପହଞ୍ଚିଲେ। ରାଣୀମାଙ୍କ ସହିତ କିଛି ଆଳାପ ଆଲୋଚନା କଲେ। ଆଳାପ ଆଲୋଚନା କରୁ କରୁ ରାଣୀମା ପଚାରିଲେ, ହେ ଯଦୁମଣି, ଆଜି ତମ ଘରେ କ'ଣ ଖାଇବାକୁ ହେଇଥିଲା, କ'ଣ ତରକାରୀ ହେଇଥିଲା, କ'ଣ ତୁମେ ଖାଇକି ଆଜି ଆସିଛ? ଯଦୁମଣି ତ ବଡ଼ ପ୍ରତ୍ୟୁତ୍ପନ୍ନମତି ବ୍ୟକ୍ତିତ୍ୱ ଥିଲେ। ସାଙ୍ଗେ ସାଙ୍ଗେ ଗୋଟିଏ ପହଳି ସିଏ କହିଲେ।
କହିଲେ, ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ସେହି ତରକାରୀ। ଏବେ ରାଣୀମା, ଆପଣଙ୍କୁ କହିବାକୁ ପଡ଼ିବ ଆମ ଘରେ କ'ଣ ତରକାରୀ ହେଇଥିଲା, ମୁଁ କ'ଣ ଖାଇକି ଆସିଛି, କ'ଣ ୟାର ଅର୍ଥ କ'ଣ, ଆପଣଙ୍କୁ କହିବାକୁ ପଡ଼ିବ।
କୃଷ୍ଣ ଅବତାରରେ ବଇଁଶୀ ଧରିଥିଲେ, ବାଉଁଶର ବଂଶୀ। ଶ୍ରୀକୃଷ୍ଣ ବଂଶୀ ଧରିଥିଲେ କୃଷ୍ଣ ଅବତାରରେ, ରାମ ଅବତାରରେ ଧନୁଶର ଧରି ତୀର ମାରିଥିଲେ।
ମାରିଥିଲେ।
ତେଣୁ ଏବେ ଯୋଉ ତରକାରୀ ହେଇଥିଲା ସେଇଟା ବାଉଁଶର ଟୋପି।
ସେଇଠି ବି ହଁ, ମାନେ ତାର ତ କରିଡ଼ ତରକାରୀ ଆଉ।
କରିଡ଼ ତରକାରୀ ବୋଲି ବାଉଁଶର ଉପରେ ଟୋପି ଯେହେତୁ।
ବହୁତ ଧନ୍ୟବାଦ। ଚମତ୍କାର କଥା, ଆପଣ ଠିକ ଜାଗାକୁ ଯାଇଛନ୍ତି ଏବଂ ଠିକ ଆମକୁ କହିଛନ୍ତି। ଇଏ ହେଉଛି ବାଉଁଶ କରିଡ଼ ତରକାରୀ। ଏଇଭଳି ଭାବରେ ଆପଣ ଦେଖିଲେ, ଆମେ ଯେତୋଟି ପ୍ରଶ୍ନ ପଚାରିଲୁ, ମ୍ୟାଡ଼ାମ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଆମମାନଙ୍କୁ ଦେଇଛନ୍ତି, ଯାହାକି ଦର୍ଶକ ବନ୍ଧୁମାନଙ୍କ ପାଇଁ ଖୁବ୍ ଉପାଦେୟ। ତେଣୁ ଆମେ ଆଶା କରିବୁ ଯେ ଆପଣମାନେ ଏଇ ପ୍ରଶ୍ନ ଗୁଡ଼ିକୁ ମନ ଦେଇ ଶୁଣିଥିବେ ଏବଂ ନିଶ୍ଚିତ ଭାବରେ ସେଇଥିରୁ ଯେଉଁ ଉତ୍ତର ଗୁଡ଼ିକ ପାଇଲେ, ସେ ଉତ୍ତର ଗୁଡ଼ିକୁ ମଧ୍ୟ ଆଗ୍ରହ ସହକାରେ ଶୁଣିଥିବେ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆମେ ଜାରି ରଖିବୁ। ଆଉ ନିବେଦନ କରିବୁ ଦର୍ଶକ ବନ୍ଧୁ, ନିବେଦନ କରିବୁ ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦୟାକରି ଆପଣମାନେ ସମସ୍ତେ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଦୟାକରି ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।